ଇରାନ-ଇସ୍ରାଏଲ ଯୁଦ୍ଧ ଏବେ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଗତକାଲି ରାତିତମାମ ଇସ୍ରାଏଲ ଏକାଧିକ ମିସାଇଲ୍ ଆଟାକ କରିଛି ଇରାନ ଉପରେ। ଠିକ୍ ଏ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଆମେରିକା ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଇରାନ-ଇସ୍ରାଏଲ ଯୁଦ୍ଧ କେବଳ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କୁ ହତ୍ୟା କରିବା, ଖାମେନିଙ୍କୁ ହତ୍ୟା କରିବା ପରେ ଯୁଦ୍ଧର ଅନ୍ତ ହେବ। ନେତାନ୍ୟାହୁଙ୍କୁ ପଚରାଯାଇଥିଲା ଯେ ଇସ୍ରାଏଲ ପ୍ରକୃତରେ ଖାମେନିଙ୍କୁ ଟାର୍ଗେଟ କରିପାରିବ କି? ସେ ସ୍ପଷ୍ଟ ଭାବରେ କହିଥିଲେ, ଆମେ ଯାହା କରିବାକୁ ପଡ଼ିବ ତାହା କରୁଛୁ। ଏହା ମଧ୍ୟ କହିଛନ୍ତି, ଖାମେନି ହେଉଛନ୍ତି ଇରାନର ମୌଳବାଦୀ ଚିନ୍ତାଧାରା ଏବଂ ଆଞ୍ଚଳିକ ଆତଙ୍କବାଦର ମୂଳ। ନେତାନ୍ୟାହୁଙ୍କ ଏହି ବୟାନ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଭୟଙ୍କର ଆଡ଼କୁ ଯାଉଛି। ଅନ୍ୟପଟେ ଖାମେନି ହେଉଛନ୍ତି ଇରାନର ରାଜନୀତି ଏବଂ ସେନାର ସର୍ବୋଚ୍ଚ ନେତା। ତାଙ୍କ ଉପରେ ଆକ୍ରମଣକୁ ସମଗ୍ର ଇରାନ ଶାସନ ଉପରେ ସିଧାସଳଖ ଆକ୍ରମଣ ବୋଲି ବିବେଚନା କରାଯିବ। ନେତାନ୍ୟାହୁଙ୍କର ଏହି ବୟାନ ଏପରି ଏକ ସମୟରେ ଆସିଛି ଯେତେବେଳେ ଇସ୍ରାଏଲ ଗତ କିଛିଦିନ ମଧ୍ୟରେ ଇରାନର ଅନେକ ପରମାଣୁ ସ୍ଥାନକୁ ଟାର୍ଗେଟ କରିଛି। ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାରୁ ରୋକିବା ପାଇଁ ଏହି ଆକ୍ରମଣ କରିଛି ଇସ୍ରାଏଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।